ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଦଶମ ଅଧ୍ୟାୟ, ଶ୍ଲୋକ। କୃତେ ଶୁକ୍ଳଂ ଚତୁର୍ବାହୁ ଜଟିଳ ବକଳାମ୍ବର କୃଷ୍ଣାଜୀନ ପବିତାଖ୍ୟାନ ବିଭ୍ରଦଣ୍ଡ କମଣ୍ଡଳಂ। ନମସ୍ତେ ସତ୍ୟନାରାୟଣ ତୁ ନାଥ ଅଠୁ ଶୁକ୍ଳବର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ନମୋ ପରମ ଭଗବାନ। ନନ୍ଦିଘୋଷରେ ତୁ ସାରଥି ହେବାରୁ ରଥ କରେ ଗତି। ତୁ ଯଦି ନୋହିବୁ ସାରଥି କି କରିପାରେ ରଥେ ରଥି। ଜୀବ ଯିବାର ବେଳେ ତୁହି ସାରଥି ନ ହେବୁ କି ପାଇଁ। ଉତ୍ପତ୍ତି ସ୍ଥିତି ପ୍ରଳୟରେ ସର୍ବଦା ତୁମ୍ଭର ସଙ୍ଗରେ। ହେ ପ୍ରଭୁ ପ୍ରେମ ଭକ୍ତି ଦାତା ନମସ୍ତେ ରଚଳା କରତା। ଆଜନ୍ମୁ ଅଭିରାମ ତୋର ସମ୍ଭାଳ ତୁହି ତୋର ଘର। ଚୈତନ୍ୟ ଚନ୍ଦ୍ର ପାଦ ଧରି କହଇ ମନ ଦଣ୍ଡଧାରୀ। ମନ ଉବାଚ। କଥାଏ ପଡ଼ିଲା ମୋ ମନ କହ ହେ ଶ୍ରୀ ଗୁରୁ ଚୈତନ୍ୟ। ସଂସାରେ ତୀର୍ଥବ୍ରତ ଦୁଇ ପ୍ରଚାର କରିଛୁ କି ପାଇଁ? ଅଳ୍ପ ସହଜ ସୂକ୍ଷ୍ମ ରଖି ପ୍ରାଣୀଙ୍କି ଭୁଲାଉ କାହିଁକି? ତୀର୍ଥବ୍ରତଟି କେଉଁ ପରି କରି ଭବରୁ ଯାନ୍ତି ତରି। କିପରି ଏକାଦଶୀ ବ୍ରତ କହ ତାର ପ୍ରକୃତ ଅର୍ଥ। ପୁରାଣେ ଶୁଣିଛି ବିଶେଷୀ ଯେହି କରନ୍ତି ଏକାଦଶୀ, ତାହାକୁ ଯମଦଣ୍ଡ ନାହିଁ ଅକ୍ଲେଶେ ହରିଙ୍କି ସେ ପାଇ। ତା ଅର୍ଥ ତେବେ ମୋତେ କହ ମୋରେ ତୁମ୍ଭର ଯଦି ସ୍ନେହ। ଶ୍ରୀ ଚୈତନ୍ୟ ଉବାଚ। ହସି କହନ୍ତି ଶଚୀସୁତ ଶୁଣ ତୁ ମନ ନରନାଥ। ଗଣ୍ଠିଆ ମନ ଅଟୁ ତୁହି ଗଣ୍ଠି କଥାକୁ କହୁ ରହି। ଯେତେ କହିଲି ଜ୍ଞାନ ତତ୍ତ୍ୱ ତୋଷ ନୋହିଲା ତୋର ଚିତ୍ତ। ତୀର୍ଥବ୍ରତର କଥା ଶୁଣି ସନ୍ତୁଷ୍ଟ ହେବୁ ନୃପମଣି। ଶୁଣ ତୁ ଏକାଦଶୀ ବ୍ରତ ଯେପରି କରନ୍ତି ଜଗତ, ତାହା ତ ଦେଖିଅଛୁ ତୁହି ଅଧିକ କି କହିବି ମୁହିଁ। ଏ ସର୍ବ ସ୍ୱାସ୍ଥ୍ୟ ରକ୍ଷା ପାଇଁ ନାମ ମାତ୍ରକ ଅଛି ରହି। ପ୍ରକୃତ ଏକାଦଶୀ ଶୁଣ ଯେ ଭାବେ ପ୍ରାପ୍ତ ନାରାୟଣ। ଜଗତେ ଏକ ବ୍ରହ୍ମ ଯେହି ଏକରୁ ଦୁଇ ଆଉ ନାହିଁ। ସଂସାର ଏକତ୍ୱ ମଣିଲା ଏହିଟି ଏକାଦଶୀ ହେଲା। 50 ଅକ୍ଷରରେ ସାର ନାମଟି ଯାହାର ଅକାର। ଅରୁ ସର୍ବକ୍ଷରାକ୍ଷର ଏଣୁ ତା ନାମଟି ଅକ୍ଷର। ସେ ଏକାକ୍ଷର ଯାକୁ ଦିଶି ସେହି କରନ୍ତି ଏକାଦଶୀ। ଆବର ଏକାଦଶୀ ଶୁଣ କହିବା ପ୍ରଚ୍ଛିନ୍ନ କରିଣ। ଦଶ ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ। 11 ସୂତ୍ରେ ଯାଏ ପଶି ତାକୁ କହନ୍ତି ଏକାଦଶୀ। ଏକାଦଶୀ ଯେ କରନ୍ତି ଏ ସୂତ୍ରେ ହରି କି ସେ ପାନ୍ତି। ନିର୍ମଳ ଏକାଦଶୀ ଏହି କରିଲେ ପାନ୍ତି ଭାବଗ୍ରାହୀ। ଆହୁରି ଏକାଦଶୀ ଶୁଣ କହିବା ପ୍ରଚ୍ଛିନ୍ନ କରିଣ। ଗୋପୀ କରିଲେ ଏକାଦଶୀ ତେଣୁ ପାଇଲେ ବ୍ରଜ ଶଶୀ। ନାମକୁ ଜପି ଭୂରୁ ସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ। ଏକଇ ନନ୍ଦସୁତ ଥାଇ ତା ବିନା କିଛି ନ ଦିଶଇ। ଯେଣେ ଚାହିଁଲେ ତେଣେ ପୁରୀ ଅଛନ୍ତି ବରଜ ବିହାରୀ। ଦେହ ସଂସାର ପାଶୋରିଲେ ଏକାଦଶୀଟି ଗୋପୀ କଲେ। କୃଷ୍ଣ ତାହାଙ୍କୁ ଏକାଦିଶି ତେଣୁ ତା ନାମ ଏକାଦଶୀ। ହଂକ୍ଷଂ ମଧ୍ୟରେ ଯେହି ନିଶ୍ଚଳେ ପାରଇ ଅନାଇ। ତାହାକୁ ବୋଲି ଏକାଦଶୀ ତାହାର ନାହିଁ ଦିବାନିଶି।
ଶୁଣ ତୁ ମନ ନରନାଥ ଏପରି ଏକାଦଶୀ ଅର୍ଥ। ତୀର୍ଥର ଅର୍ଥ ବୁଝାଇବି ତୋ ମନୁ ସଂଶୟ ଫେଡ଼ିବି। ଏ ଯେତେ ସଂସାରର ତୀର୍ଥ ଧରିଣ ପ୍ରଭୁ ଜଗନ୍ନାଥ। ସକଳ ତୀର୍ଥ ଘେନି ହରି ପୁରୁଷୋତ୍ତମେ ବିଜେ କରି। ଶୁଣ ତୁ ପୁରୁଷୋତ୍ତମ ତୀର୍ଥ ବାଚି କହିବା ସାର ତତ୍ତ୍ୱ। ପୁରୁଷ ମଧ୍ୟେ ସେ ଉତ୍ତମ ତେଣୁ ନାମ ତା ପୁରୁଷୋତ୍ତମ। ସକଳ ସ୍ଥାନେ ଛନ୍ତି ପୁରୀ ତେଣୁ କହନ୍ତି ସିନା ପୁରୀ। କ୍ଷେତ୍ରଟି ଶରୀରର ଅର୍ଥ ଜ୍ଞ ସ୍ୱରୂପ ଜଗନ୍ନାଥ। ନିର୍ଗୁଣବନ୍ତ ଯେଣୁ ହେଲେ ଦାରୁ ସ୍ୱରୂପ ଠାରି ଦେଲେ। ନୀଳ ଅଚଳେ ବିଜେ କରି ଅଛନ୍ତି ସିନା ଚକ୍ରଧାରୀ। ଲୀଳା ତା ଅଟଇ ଅଚଳ ତେଣୁ କହନ୍ତି ନୀଳାଚଳ। ଏ ତୀର୍ଥ ସାର ବୋଲି କହି ଆଉ ତୀର୍ଥରେ ଭ୍ରମ ଥାଇ। ଗଙ୍ଗା ଯମୁନା ସରସ୍ୱତୀ ପାଦରୁ ବହି ଆସୁଛନ୍ତି। 21 ସହସ୍ର ଶତ ଶତ ଏ ନାମ ତୀର୍ଥ ସତ୍ୟ ସତ୍ୟ। ଆଉ ତୁ ତୀର୍ଥ କଥା ଶୁଣ କହିବା ପ୍ରଚ୍ଛିନ୍ନ କରିଣ। ତ୍ରିଗୁଣେ ଜଗତ ବନ୍ଦନ ହୋଇଅଛନ୍ତି ଶୁଣ ମନ। ତ୍ରିଗୁଣ ଦଉଡ଼ିକି ଧରି ଖେଳୁଅଛନ୍ତି ଚକ୍ରଧାରୀ। ନିର୍ଗୁଣ ସୂତ୍ର ଲୁଚି ଅଛି ତ୍ରିଗୁଣେ ପ୍ରକୃତି ଗ୍ରାସୁଛି। ତିନି ନୁହଇ ଥୟ ଯେଣୁ ନିର୍ଗୁଣ ଅପ୍ରାପତ ତେଣୁ। ତ୍ରି ହୋଇବ ଯଦି ଥୟ ତାହାକୁ ତୀର୍ଥ ଜାଣିଥାଅ। ତ୍ରିଥୟ ଯୋଗେ ତୀର୍ଥ କହି ଶୁଣ ତୁ ମନ ନର ସାଇଁ। ଚିତା ସଳଖେ ଦେଖ ଯାଇ ସକଳ ତୀର୍ଥ ପୁରୀ ଛଇ। ସେ ଯେଉଁ ଅଭୟ ପୟର ସେଠାରୁ ତୀର୍ଥ କ୍ଷରାକ୍ଷର। ଏପରି ଅଟେ ତୀର୍ଥ ବ୍ରତ ଶୁଣ ତୁ ମନ ନରନାଥ। ଏହି ସୂତ୍ରକୁ ବେଳୁ ଶିଖ ନାମ ତା ତିଳକ ସଳଖ। ଏ ଛଡ଼ା ତୀର୍ଥ ବ୍ରତ ଯେହି ସଂସାର ଭ୍ରମ ସିନା ସେଇ। ବୃଥା ନ କରି ପରିଶ୍ରମ ଶିଖ ତୁ ପ୍ରକୃତିର ମର୍ମ। ଏପରି ତୀର୍ଥ ବ୍ରତ କରି ଲଭିବୁ ତୁ ନର କେଶରୀ। ମନ ଉବାଚ। ଆନନ୍ଦେ ମନ ଦଣ୍ଡଧାରୀ କହେ ଚୈତନ୍ୟ ପାଦ ଧରି। ଶୁଣିଲି ତୀର୍ଥବ୍ରତ ଗତି ପ୍ରେମେ ମୁଁ ହୋଇଲି ତୃପତି। ତୁମ୍ଭ ବିନୁ ସଂଶୟ ମୋର କିଏ ଛେଦନ୍ତା ହେ ଠାକୁର। ଚକଟା ଖାଉଥିଲି ବସି ତା ଫଳ ଫଳିଲା ତ ଆସି। କଥା ଏ ପଡ଼ିଲା ମୋ ମନ କହ ହେ ଶ୍ରୀ ଗୁରୁ ଚୈତନ୍ୟ। ଆଚାରୀ ସଂସାରେ କିପରି ହୋଇଛନ୍ତି ହେ ଗୌର ହରି। ଲୋକରେ ଦେଖାଇ ହୁଅନ୍ତି ଅନ୍ୟାଚାରୀଙ୍କି କରୁଥାନ୍ତି। କହ ତୁ ଆଚାରୀଙ୍କ ଗତି ଶୁଣି ମୋ ମନୁ ଯାଉ ଭ୍ରାନ୍ତି। ମତ୍ସ୍ୟକୁ କିମ୍ପା ନ ଖାଆନ୍ତି କି ଦୋଷ ଅଛି ତାର କତି। କହ ତୁ ମାଛ ଚାରି କଥା ଶୁଣି ଛାଡ଼ୁ ମୋ ମନୁ ବ୍ୟଥା। ଶ୍ରୀ ଚୈତନ୍ୟ ଉବାଚ। ହସି କହନ୍ତି ଶ୍ରୀ ଚୈତନ୍ୟ ଶୁଣ ତୁ ଅଚାରୀ ବିଧାନ। ଅଚାରୀ ବୋଲି ଯାକୁ କହି ଚାରି ବେଦରେ ଛନ୍ତି ରହି। କହନ୍ତା ବହନ୍ତା ଚାହାନ୍ତା ଚତୁର୍ଥେ ଅଟଇ ଯେ ଶ୍ରୋତା। କହନ୍ତା ଦ୍ୱାରେ ସତ୍ୟ ଥାଇ ଶାନ୍ତିଟି ବହନ୍ତା ବହଇ। ଚାହାନ୍ତା ଦୟା ବୋଲି ଜାଣ କ୍ଷମାଟି ହୋଇଛି ଶ୍ରବଣ। ଏ ଚାରି ଦ୍ୱାରେ ଚାରି ନାହିଁ ତେଣୁଟି ମାୟା ଗ୍ରାସି ଥାଇ। ଚାରି ଉପରେ ଯେ ରହିଛି ତାହାର ଭିନ୍ନ ନାହିଁ କିଛି। ନଥାଇ ସୁଖ ଦୁଃଖ ତାର ପର ଆପଣା ନାହିଁ ଯାର। ନଥାଇ ଭଲ ମନ୍ଦେ ମନ ତାହାର ନାହିଁ ପାପ ପୁଣ୍ୟ। ନଥାଇ ଛୁତ ମୃତ ଯାର ନାହିଁ ଆଚାର ଅନ୍ୟାଚାର।
ସର୍ବ ସମାନ କରିଥାଇ ଜ୍ଞାନେ ଅଜ୍ଞାନ ଭସ୍ମ ହୋଇ। ତାହାକୁ ବୋଲି ଅଦ୍ୱୈତ ସଦା ସର୍ବଦା ସେ ନିଧୃତ। ଚାରି ବେଦର ପରେ ଯାଇ ସେ ଅବଧୂତ ଥାନ୍ତି ରହି। ଡାକନ୍ତି ଆସ ବେଦ ଚାରି, କି ପାଇଁ ରହିଛି ଅଚାରି। ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ହରିଙ୍କ ମହିମା। ଏ ସୂତ୍ର କିମ୍ପା ଦେଲ ଛାଡ଼ି, ମାୟାରେ କିମ୍ପା ଅଛ ପଡ଼ି। ତୁମ୍ଭେ ଚାରି ଯେ ମୁହିଁ ଏକ, ମିଶି ଦେଖିବା ପଦ୍ମମୁଖ। କେବେ ହେଁ ଚାରି ନ ଯାଅନ୍ତି, ବିଶ୍ୱ ମାୟାରେ ଭ୍ରମୁଥାନ୍ତି। ଏପରି ବେଦ ହେଲେ ଚାରି, ଏ ଭାବେ ଆଚାରୀଙ୍କି ଧରି। ଶୁଣ ତୁ ମନ ନରନାଥ, ଏପରି ଆଚାରୀଙ୍କ ମତ। ନାମ ଅନାମେ ବାସୁଦେବ, ତେଣୁ ସମସ୍ତ ସତ୍ୟ ଭାବ। ତତ୍ତ୍ୱ ପାଇଲେ ଭ୍ରମ ନାହିଁ, ଗତିରେ କିସ କାର୍ଯ୍ୟ ଥାଇ। ମନଉବାଚ। କହଇ ମନ ଦଣ୍ଡଧାରୀ, ଚୈତନ୍ୟ ଚନ୍ଦ୍ରପାଦ ଧରି। ଶୁଣିଲି ଆଚାରୀଙ୍କ କଥା, ଶୁଣିଗଲା ମୋ ମନୁ ବ୍ୟଥା। ମତ୍ସ୍ୟ କିମ୍ପାଇ ନ ଭକ୍ଷନ୍ତି, ଏ ଅର୍ଥ କହ ପ୍ରତି ପ୍ରତି। ଶ୍ରୀ ଚୈତନ୍ୟ ଉବାଚ। ହସିଣ କହନ୍ତି ଚୈତନ୍ୟ, ଆଚ୍ଛା ପ୍ରଶ୍ନ ପଚାରୁ ମନ। ଯେତେ କହିଲି ଜ୍ଞାନ ତତ୍ତ୍ୱ, ତୋଷ ନୋହୁଛି ତୋର ଚିତ୍ତ। ମତ୍ସ୍ୟ ଭକ୍ଷଣ କଥା ଶୁଣି ତୁ ପ୍ରତେ ଯିବୁ ନୃପମଣି। ଶୁଣ କହିବା ମାଛ ଅର୍ଥ, ବେଦରେ ଗତି ନୁହେଁ ସତ। ଯେହୁ ଅଟନ୍ତି ନିରାକାର, ରଜ ବିନ୍ଦୁରୁ ସେ ବାହାର। ରଜ ବିନ୍ଦୁରୁ ସିନା ଦେହି, ଏଥୁ ଅଧିକ ଆଉ ନାହିଁ। ଶୁଣ ତୁ ରଜ ବିନ୍ଦୁ ଗୁଣ, କହିବା ପ୍ରଚ୍ଛିନ୍ନ କରିଣ। ସତ୍ୟ ଶାନ୍ତିଟି କ୍ଷମା ଦୟା, ଚୈତନ୍ୟ ଦେହଟି ନିର୍ମାୟା। ଏ ଛଡ଼ ବିନ୍ଦୁରୁ ସମ୍ଭୂତ, ଏ ସିନା ନିରାମିଷ ଅର୍ଥ। ପିତା ବିନ୍ଦୁରୁ ଜାତ ଛଅ, ତେଣୁଟି ଏହି ବାପ ଛଅ। ମାତା ରଜରୁ ଜାତ ଯେହି, କହିବା ତାର ଅର୍ଥ ଫେଇ। କ୍ରୋଧ ଯେ କୁଟିଳ କପଟି, ଚତୁର୍ଥେ ବିଷୟ ଲମ୍ପଟି। ଭକତି ଶୂନ୍ୟ କହେ ମିଛ, ସକଳ ମିଶି କରି ମାଛ। ମାତା ରଜରୁ ଷଡ଼ ଜାତ, ଏଣୁଟି ମାଛ ଏ ବିଖ୍ୟାତ। ଆଉ ମାଛ ଯେ ବେଦ ଗତି, ଶୁଣ ତୁ ମନ ନରପତି। ଏହି ମାଛକୁ ତୁ ନ ଖାଅ, ନିରାମିଷ ଅଙ୍ଗରେ ଥାଅ। ହୋଇଲେ ନିରାମିଷ ଦେହି, ତେବେ ଦେଖିବୁ ଭାବଗ୍ରାହୀ। ଜଳରୁ ଜାତ ହୁଅନ୍ତି ଯେହି, ବେଦ କହଇ ମାଛ ଏହି। ଏଥିରେ କିସ ଅଛି କାର୍ଯ୍ୟ, ଏ ସର୍ବ ଖାଦ୍ୟ ବୋଲି ବୁଝ। ଏଥିରେ ଭକ୍ତି ଲେଶ ନାହିଁ, କେତେ ପଚାରୁ ମନ ଭାଇ। ଏ ମତ୍ସ୍ୟ ଭକ୍ଷ୍ୟ ବା ନ ଭକ୍ଷ୍ୟ, ଏଥିରେ ନାହିଁ ଭକ୍ତି ଲକ୍ଷ୍ୟ। କେବଳ ଜୀବରେ ଅହିଂସା, ଏହି ଭାବକୁ କର ଆଶା। ବିକାର ଅଟଇ ଅନର୍ଥ, ଖୋଜ ତୁ ନିର୍ବିକାର ପଥ। ଯେ କର୍ମେ ମିଳିବେ ଶ୍ରୀହରି, ସେ ପଥ ଖୋଜ ଦଣ୍ଡଧାରୀ। ବେଦ ଗତିରେ କିସ କାର୍ଯ୍ୟ, ବିଶ୍ୱାସ ତତ୍ତ୍ୱ ସୂତ୍ରେ ମଜ୍ଜ। ଭୂସ୍ଥାନ ମଧ୍ୟେ ତ୍ରିଭଙ୍ଗୀରେ, ଚାହାଁ ତୁ ବିଜ୍ଞାନ ଦୃଷ୍ଟିରେ। କେହ୍ନେ ଦିଶନ୍ତି ପ୍ରଭୁ ଶୋଭା, ଦେଖିଲେ କେ ନୋହିବେ ଲୋଭା। ଘନରେ ଯେସନେ ବିଜୁଳି ମାରି ତକ୍ଷଣେ ଯାଏ ଚଳି। ସେ ସ୍ଥାନ ଅଟେ ବିପରୀତ, ଚପଳା ମାରି କି ସ୍ଥଗିତ। ପ୍ରଥମ ଦର୍ଶନଟି ଏହି, ଦ୍ୱିତୀୟେ ବର୍ଣ୍ଣି ନ ପାରଇ। ତୃତୀୟେ ଅଟେ ବାଳ ଅର୍କ, ଚତୁର୍ଥେ କମଳା ନାୟକ। ଭକତ ଭାବେ ଭାବଗ୍ରାହୀ, ଅରୂପ ରୂପ ଛନ୍ତି ହୋଇ। ଯେ ରୂପ ବର୍ଣ୍ଣି ନ ପାରଇ, ଯେ ଦେଖେ ସେହି ଜାଣିଥାଇ।
ଦୁର୍ଲଭ ଜନ୍ମେ ଦେଖ ତାଙ୍କୁ ନରସ ଏ ବେଦ ଗତିକୁ। ଶୁଣିଣ ନିସ୍ତରିଲା ମନ ଚାହିଁଲା ଭୂରୁ ମଧ୍ୟ ସ୍ଥାନ। ଦେଖିଲା ଚତୁର୍ଦ୍ଧା ମୂରତି ଖଣ୍ଡିଲା ଅଶେଷ ଦୁର୍ଗତି। ସେ ପାଦ ଅରବିନ୍ଦେ ଯାଇ ମନଟି ଭ୍ରମର ହୁଅଇ। ପାନ କରିଣ ମକରନ୍ଦ ଆନନ୍ଦେ ଦେଖିଲା ଗୋବିନ୍ଦ। ବେଦ ଗତିର କ୍ରୀଡ଼ା ତେଜି ରହିଲା କ୍ରୀଡ଼ା ସ୍ଥାନ ଭଜି। କହଇ ଅଭିରାମ ଭାଇ ଭ୍ରୁଭଙ୍ଗୀ ସୂତ୍ରରେ ରହି। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ବେଦ ତତ୍ତ୍ୱ ବର୍ଣ୍ଣନେ ନାମ ଦଶମ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।